ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଅନ୍ତର୍ଦାହ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଅନ୍ତର୍ଦାହ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ଆତ୍ମସମୀକ୍ଷା ହିଁ ମହୌଷଧି। ସପ୍ତଧାରାର ପ୍ରତିରୂପ ଆମେ ଛୁଇଁ ଯିବା ପ୍ରତି ପ୍ରାଣ, ଆମରି ଛୁଆଁରେ ଜାଗ୍ରତ ହେଉ ପ୍ରତି ପ୍ରାଣେ ସ୍ୱାଭିମାନ। ସ୍ୱାଭିମାନ ପରା ସମ୍ପଦ ଆମ କୋଳେଇବା ତାରେ ଯାଇ, ସ୍ୱାଭିମାନ ବଳେ ଆମ ଦିବ୍ୟତା ପ୍ରତି ପ୍ରାଣ ଯିବ ଛୁଇଁ। ସ୍ୱାଭିମାନ ବଳେ ଆମ ଦିବ୍ୟତା ପ୍ରତି ପ୍ରାଣ ଯିବ ଛୁଇଁ। ପୂର୍ବ ସାଗରର ନୀଳ ଉର୍ମିମାଳାକୁ କୋଳାଗ୍ରତ କରି ପ୍ରତ୍ୟହ ପ୍ରଭାତରେ ପବିତ୍ର ଓଙ୍କାର ଧ୍ୱନିର ଝଙ୍କାର ମଧ୍ୟରେ ସମଗ୍ର ଜମ୍ବୁଦ୍ୱୀପର ପଦବନ୍ଦନା ପାଇଁ ଯେଉଁ ଉତ୍କଳ ଭୂଖଣ୍ଡ ବନ୍ଦାପନାର ଅର୍ଘ୍ୟ ଥାଳିକୁ ସଜାଡ଼ିଥାଏ, ସେ ବୀର ପ୍ରସବିନୀ ଉତ୍କଳ ମାତାର ସନ୍ତାନ ସନ୍ତତି ଆମେମାନେ। ଆମ ଭିତରେ ଅଛି ଶତସିଂହର ଶକ୍ତି। ଆମେ ସଚେତନ, ସମ୍ଭ୍ରମ ଏବଂ ସମ୍ପ୍ରସାରିତ। ଆମ ସଚେତନତା, ସମ୍ଭ୍ରମତା ଏବଂ ସମ୍ପ୍ରସାରଣତା ଦିଗନ୍ତ ବିସ୍ତାରୀ ସମୀରଣ ସମ ପ୍ରତିଟି ପ୍ରାଣକୁ ସମ୍ମୋହିତ କରେ। ଆମେ ତ ସବଳ, ଦୁର୍ବଳ ନୁହଁ, ତାହେଲେ ଆମ ଭିତରେ କାହିଁକି ଏ ବ୍ୟତିକ୍ରମ ଆଜି? କାହିଁକି ଏ ଶିଥିଳତା ଆଜି? ଆମେ ସତ୍ୟ, ଶିବ ଓ ସୁନ୍ଦରର ପ୍ରତୀକ। ଆମେ ତ ଦିବ୍ୟତାର ପ୍ରତିରୂପ, ପବିତ୍ରତାର ଦ୍ୟୋତକ। ଆମେ ତ କଳୁଷିତ ନୁହଁ, ତାହେଲେ କାହିଁକି ଏ ମାଟି ଅବହେଳିତ ଆଜି ଶିକ୍ଷା କ୍ଷେତ୍ରରେ? କାହିଁକି ଏ ମାଟିରେ ଶିକ୍ଷା ବ୍ୟବସ୍ଥା ଏକ ନୀରବ ସ୍ୱରଲିପି? ସେଥିପାଇଁ ଦାୟୀ କିଏ? ଆସନ୍ତୁ ପଚାରିବା ଥରେ ନିଜେ ହିଁ ନିଜକୁ, କାରଣ ଆତ୍ମସମୀକ୍ଷା ହିଁ ଆମ ପାଇଁ ସର୍ବୋତ୍ତମ ମହୌଷଧି। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପ୍ରଫେସର ଦାସ ମହୋଦୟଙ୍କର ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।